ଏସବୁ ଦେଖି ଆପଣମାନଙ୍କୁ ଖୁସି ତ ହେବାକୁ ହିଁ ପଡ଼ିବ, କାରଣ ଏଠି ଯାହା ହବ ସବୁ ମୋ ଇଚ୍ଛାରେ ହିଁ ହବ। ଆପଣ ପଲ୍ଲବୀକୁ ଆପଣଙ୍କର ଚୁଡ଼ି ଦେଇଥିଲେ ଏଇ ଘରର ବୋହୂ ହେଇ ଆସିବାକୁ। ଆଜି ଆଦର୍ଶଙ୍କ ସହିତ ମୋ ଏନଗେଜମେଣ୍ଟରେ ଆପଣ ମୋତେ କ'ଣ ଗିଫ୍ଟ ଦେବାକୁ ପ୍ଲାନ୍ କରିଛନ୍ତି? ଏବେ ତ ମୁଁ ଆଦର୍ଶଙ୍କର ୱାଇଫ୍ ହେବାକୁ ଯାଉଛି, ତେଣୁ ଆପଣ ଆପଣଙ୍କର ଏ ଉଡ୍ବି ବୋହୂକୁ କ'ଣ କିଛି ସଗୁନ ଗିଫ୍ଟ ଦେବେନି? ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୋତେ ଭଲ ଭାବେ ଜଣାଅଛି ଆପଣ ମୋତେ ଖୁସି କଲା ଭଳି ଏତେ ଦାମୀ ଗିଫ୍ଟ ଦେଇପାରିବେନି। ସୋ ମୋତେ ଆପଣଙ୍କ ପାଖରୁ କୌଣସି ଗିଫ୍ଟ ଦରକାର ନାହିଁ। ବାସ୍ ଆପଣ ମୋତେ କେବଳ ଆଶୀର୍ବାଦ ଦେବାକୁ ଚାଲି ଆସିବେ। ହଁ, ତୁ ମୋର ମେକଅପ୍ ଆଉ ହେୟାର ଡିଜାଇନ୍ କରିବୁ ନା ଆନି? ମୁଁ ତତେ କହିଛି ନା ଡବଲ ପେମେଣ୍ଟ ଦେବି। ମୁଁ ଜାଣିଛି ମିଡିଲ୍ କ୍ଲାସ୍ରୁ ଆସୁଥିବା ତମ ଭଳି ଲୋକ ପଇସା ପାଇଁ କିଛି ବି କରିପାରିବେ।
ଏଇ ରୂପସା ବେବି, ବେଶୀ ତୁ ଉଠନି, ନିଦ ଭାଙ୍ଗିଗଲେ ସ୍ୱପ୍ନର ଦୁନିଆରୁ ମୁହଁ ମାଡ଼ି କଚାଡ଼ି ହେଇ ପଡ଼ିବୁ। ତୁ ଏମିତି ହସୁଛୁ କ'ଣ? ତୁ ବୋଧେ ରିଅଲ କଥାଟା ଜାଣିନୁ, ସେଥିପାଇଁ ଏମିତି ହସୁଛୁ।
ମାନେ କ'ଣ କରିଛ ତମମାନେ?
ଓ ଡିଅର ରୂପସା, ତୁ ବୋଧେ ଜାଣିନୁ ପଲ୍ସ ଏବେ ଯାଇଛନ୍ତି ଆଦର୍ଶଙ୍କ ଅଫିସକୁ, ଆଉ ଆଦର୍ଶ ନିଜେ ଡାକିଛନ୍ତି।
କ'ଣ ହେଲା ରୂପସା, ହୋସ୍ ଉଡ଼ିଗଲା ନା?
ସେମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। They are lovers. ଆଉ ଆଦର୍ଶଙ୍କ ଅଫିସରେ ଏବେ ସେ ଦି ଜଣଙ୍କ ଭିତରେ ପ୍ୟାଚଅପ୍ ଚାଲିଛି। ଆଉ ତୁ ଚାହିଁକି ବି ସେ ଦି ଜଣଙ୍କୁ ଅଲଗା କରିପାରିବୁନି ରୂପସା, କେବେ ବି ନୁହେଁ। ସେମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ତୁ ଚାହିଁକି ବି ସେ ଦି ଜଣଙ୍କୁ ଅଲଗା କରିପାରିବୁନି ରୂପସା। ଏଇ ରୂପସା ବେବି, ତୁ ଜମା ବି ବ୍ୟସ୍ତ ହନି। ତୁ କଷ୍ଟ କରିକି କରିଥିବା ତୋର ଏ ଡେକୋରେସନ ବଗେରା ୱେଷ୍ଟ ଯିବନି। ପଲ୍ସ ଆଣ୍ଡ ଆଦର୍ଶ ପ୍ୟାଚଅପ୍ କରି ଯେତେବେଳେ ଘରକୁ ଫେରିବେ, ତୋର ଏ ଡେକୋରେସନରେ ତାଙ୍କର ଗୃହ ପ୍ରବେଶ ହବ, ଆଉ ତୁ ସମ୍ବର୍ଦ୍ଧନା ଦେଇ ସେ ଦି ଜଣଙ୍କୁ ସ୍ୱାଗତ କରିବୁ।
Shut up! I say shut up!
ପଲ୍ଲବୀ କେଜାଣି? ଏତେ ଖୋଜିଲେଣି, ହେଲେ କୋଉଠି ବି ପାଉନି। ପଲ୍ଲବୀ, ପଲ୍ଲବୀ, ଓ I am sorry, ମୁଁ ଭାବିଲି ତମେ। ସେଟ୍, ଏତେ ଜଲ୍ଦି ପଲ୍ଲବୀ କୁଆଡ଼େ ଚାଲିଗଲେ କେଜାଣି? ସିଏ ଆଉ ତାଙ୍କ ବାପା ମାଆଙ୍କ ପାଖକୁ ଚାଲି ଯାଇନାହାନ୍ତି ତ? ହ୍ୟାଲୋ ଆଣ୍ଟି, ଆଜ୍ଞା ନମସ୍କାର। ଆଣ୍ଟି, ମୁଁ ଆକ୍ଚୁଆଲି ଟିକେ ଆପଣଙ୍କ ସହ ଦେଖା କରିବାକୁ ଚାହୁଁଥିଲି। କ'ଣ ହେଲା? ଆପଣ ତୀର୍ଥ କରିବା ପାଇଁ ବାହାରୁ ଚାଲି ଯାଇଛନ୍ତି? ଓକେ, ଠିକ୍ ଅଛି ଆଜ୍ଞା। କୁଆଡ଼େ ଯାଇଥିବେ ପଲ୍ଲବୀ? ସିଟ୍। ହଁ ଆନି।
ହ୍ୟାଲୋ।
ହଁ ଆନି, ମୁଁ ଆଦର୍ଶ କହୁଛି।
ଓ ଆଦର୍ଶ, ତମ ନମ୍ବର ମୋ ପାଖେ ସେଭ୍ ନଥିଲା। ଆଚ୍ଛା ହଉ, କୁହ।
ଆଚ୍ଛା ଆନି, ପଲ୍ଲବୀ ଘରେ ଅଛନ୍ତି କି?
ପଲ୍ସ ତମ ପାଖକୁ ଯାଇଛନ୍ତି, ତମ ଅଫିସକୁ। ତମେ ତାଙ୍କୁ ଡକେଇଥିଲ ନା?
ହଁ ଆନି, ସେ ଏଠିକି ଆସିଥିଲେ, କିନ୍ତୁ ମୋ ସହ ଦେଖା ନକରି ଚାଲିଗଲେ।
କ'ଣ ହେଲା? ପଲ୍ସ ତୁମକୁ ଦେଖା ନ ହେଇକି ଚାଲି ଆସିଲେ?
ଆକ୍ଚୁଆଲି ଆନି, ପଲ୍ଲବୀ ତାଙ୍କ ମୋବାଇଲ ଅଫିସରେ ଛାଡ଼ି ଚାଲିଯାଇଛନ୍ତି। ମୁଁ ତାଙ୍କୁ ଚାରିଆଡ଼େ ଖୋଜିଲିଣି, ହେଲେ ତାଙ୍କୁ କେଉଁଠି ବି ପାଉନି।
କ'ଣ ହେଲା ଅନୁପ? ଆଦର୍ଶ ତତେ କ'ଣ କହିଲା?
ଆଦର୍ଶ କହିଲେ ପଲ୍ସ ଆଦର୍ଶକୁ ଦେଖା କରିବାକୁ ଅଫିସକୁ ଯାଇଥିଲେ, କିନ୍ତୁ ତାଙ୍କୁ ଦେଖା ନ କରି ସେଠୁ କୁଆଡ଼େ ଚାଲି ଯାଇଛନ୍ତି।
କ'ଣ ହେଲା? ପଲ୍ଲବୀ ଆଦର୍ଶ ସାଙ୍ଗରେ ଦେଖା ନ କରି ସେଠୁ କୁଆଡ଼େ ଚାଲି ଯାଇଛି?
ହଁ, ଆଉ ସେ ସାଙ୍ଗରେ ତାଙ୍କ ଫୋନ୍ ବି ନେଇନାହାନ୍ତି, ଅଫିସରେ ଛାଡ଼ି ଦେଇକି ଯାଇଛନ୍ତି। ଆଉ ଆଦର୍ଶ ତାଙ୍କୁ ଚାରିଆଡ଼େ ଖୋଜି ସାରିଲେଣି, ହେଲେ ପଲ୍ସକୁ କୋଉଠି ବି ପାଉନାହାନ୍ତି।
ମାମା, ମାମା, ଏତେ ବଡ଼ ପ୍ଲାନ୍ ତ ମୁଁ କରିଦେଲି, କିନ୍ତୁ ଏବେ ଲାଗିଲାଣି ଆଦର୍ଶ ମୋର ସବୁ ପରିଶ୍ରମ ବର୍ବାଦ କରିଦେବେ। ସିଏ ପଲ୍ଲବୀକୁ ଅଫିସକୁ ଡାକିଛନ୍ତି। ମାମା, ସିଏ ଯଦି ପଲ୍ଲବୀ ସହିତ ପ୍ୟାଚଅପ୍ କରିଦିଅନ୍ତି ତାହେଲେ ଆମେ କ'ଣ କରିବା?
ତୁ କାହିଁ ଚିନ୍ତା କରୁଛୁ ବେଟା? ଆମ ପାଖରେ ଗୋଟେ ଭିଡ଼ିଓ ଅଛି ନା, ଆମେ ସେ ଭିଡ଼ିଓକୁ ଭାଇରାଲ କରିଦେବା ଆଉ ଆଦର୍ଶ ଚରିତ୍ରକୁ ବଦନାମ କରିଦେବା।
ବାସ୍ ମାମା, ଇଏ ବେକାର ଆଇଡ଼ିଆ। ଆମେ ସେ ଭିଡ଼ିଓ ଦେଖେଇ ଏମାନଙ୍କୁ କେବଳ ଡରେଇ ପାରିବା, କିନ୍ତୁ ଭାଇରାଲ କରିପାରିବାନି, କାରଣ ସେଥିରେ ଆଦର୍ଶଙ୍କ ସାଙ୍ଗେ ସାଙ୍ଗେ ମୁଁ ବି ବଦନାମ ହେବି। ଆଉ ଏମିତି ବି ହେଇପାରେ ସେ ଭିଡ଼ିଓ ଭାଇରାଲ ହେଇଗଲେ ଆଦର୍ଶ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯାଇପାରନ୍ତି। ତେଣୁ ଇଏ ଆମ ପାଇଁ ବୁମରାଙ୍ଗ ମାମା, ଆମେ ଏ କଥା କେବେ ବି କରିପାରିବାନି। ହ୍ୟାଲୋ।
ଏବେ ଏବେ ଆଦର୍ଶ ମୋ ସହିତ କଥା ହେଉଥିଲା ମ୍ୟାଡ଼ାମ୍। ପଲ୍ଲବୀ ସହିତ ତା ବାହାଘରକୁ ସେ ଏବେ ଅବୈଧ ଘୋଷଣା କରିପାରେ।
ଇଏ ତମେ କ'ଣ କହୁଛ ମାନବ? ଓ ଗଡ୍, are you sure? ମୁଁ ତ ଖୁସିରେ ପାଗଳି ହେଇଯିବି। ମାମା, ମାମା, ଗୁଡ୍ ନ୍ୟୁଜ୍ ମାମା, ଗୁଡ୍ ନ୍ୟୁଜ୍ ମାମା, ଗୁଡ୍ ନ୍ୟୁଜ୍।
କ'ଣ ହେଇଛି?
ଆଦର୍ଶ ପଲ୍ଲବୀ ସହିତ ତାଙ୍କ ବାହାଘରକୁ ରିଜେକ୍ଟ କରିଛନ୍ତି ମାମା। ଏଥର ସେ ଦି ଜଣଙ୍କ ଭିତରେ ଆଉ କୌଣସି ରିଲେସନ ରହିବନି। ଏଣିକି ଆଦର୍ଶ ମୋର, ତାଙ୍କ ସାଙ୍ଗରେ ମୋ ବାହାଘର ହବ ମାମା।
ମୋ ସ୍ୱପ୍ନ ଏଥର ସତ ହବ। ଓ ମାମା, I am very happy. Mama, I am very happy.
Pallavi ଏପର୍ଯ୍ୟନ୍ତ ଆନଲମେଣ୍ଟ ପେପରରେ ସାଇନ୍ କରିନାହାନ୍ତି। ଆଗ ଏକଥା ବି ଶୁଣିବାର ଥିଲା ମ୍ୟାଡ଼ାମ।
You know, ମତେ ଏ ଡ୍ରେସଟା ବହୁତ ଭଲ ଲାଗୁଛି, କିନ୍ତୁ ୟାର ବର୍ଡର ମତେ ଆଦୌ ପସନ୍ଦ ଆସୁନି। ଦିଦି, ଏବେ ମୋ ଟେନସନ୍ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ପଲ୍ଲବୀ ଦିନ 12ଟା ବେଳେ ଗଲାଣି ଯେ ଏପର୍ଯ୍ୟନ୍ତ ଫେରିଲାନି। ଆଦର୍ଶ ତାକୁ ଖୋଜି ଖୋଜି ଥକି ପଡ଼ିଲାଣି, ହେଲେ ତାକୁ କୋଉଠି ବି ପାଉନି।
ତ ଏଥିରେ ମୁଁ କ'ଣ କରିପାରିବି?
ପ୍ଲିଜ୍ ଦିଦି, ଏମିତି କୁହନି, ସେ ତମ ବୋହୂ।
ଓ ରିଏଲି? ଆଜି ତମକୁ ଲାଗିଲା ସେ ମୋ ବୋହୂ? ଆଦର୍ଶ ବାହାଘର ଠିକ୍ କରିବାଠୁ ଆରମ୍ଭ କରି ଆଜି ସେ ଘରୁ ଯିବା ପର୍ଯ୍ୟନ୍ତ ତମେ ହିଁ ତ ତା ଶାଶୁ ଭୂମିକା ତୁଲେଇ ଆସୁଥିଲ। ସବୁ ଡିସିସନ୍ ତ ତମେ ନେଉଥିଲ। ଆଦର୍ଶ କ'ଣ କରିବ, ସିଏ କ'ଣ କରିବ, ଏସବୁ ତ ତମେ ନେଉଥିଲ। ଆଜି ହଠାତ୍ ସେ ବିପଦରେ ପଡ଼ିଛି ବୋଲି ସାଙ୍ଗେ ସାଙ୍ଗେ ସେ ମୋ ବୋହୂ ହେଇଗଲା। ବାह!
ନାଇଁ ମାନେ ଦିଦି, ଯାହା ହେଲେ ବି ସେ ତ ମୋ ବୋହୂ ନା।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ପ୍ରୋବ୍ଲେମ୍ ତମର ହେଇଛି ତ ତମେ କ'ଣ କରିବ ସେଟା ତମେ ଭାବ, ମତେ ସେଥିରେ ସାମିଲ କରନି।
ଦିଦି, ଯାହା ହେଲେ ବି ସେ ତମ ବୋହୂ, ସାରା ଜୀବନ ପାଇଁ ସେ ତମ ବୋହୂ ହେଇକି ରହିବ। ପ୍ଲିଜ୍ ଦିଦି, ଏ ସମୟରେ ତମେ ଏମିତି କଥା କୁହନି। ବିଚାରୀ ତା ବାପା ମାଆଙ୍କୁ ଛାଡ଼ି ଆମ ଘରେ ଆସି ଏତେ ଦିନ ହେଲା ରହିଲାଣି, ଆମ ଘର ଲୋକକୁ ସେ ନିଜର କରି ରଖି ସାରିଲାଣି। ଏମିତିକି ଆମ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଅନ୍ତର ଭିତରେ ଚାହେଁ। ଘରର ବୋହୂ ବାହାରେ ଅଛି, ସେ କେମିତି ଅଛି, କୋଉଠି ଅଛି, ତାର କିଛି ଖୋଜ ଖବର ନାହିଁ। ଏ ସମୟରେ ଏମିତି ଚୁପ୍ ହେଇ ବସିବା ଠିକ୍ ନୁହଁ ଦିଦି। ଯଦି ସେ କୌଣସି ବିପଦରେ ପଡ଼ିଥିବ ତାହେଲେ?
ତାହେଲେ ଏଇଟା ତାର ବି ଭୁଲ ଆଉ ତମର ବି। ମୁଁ ତାକୁ ହଜାର ଥର କହିଛି ମତେ ନ ପଚାରି କୁଆଡ଼େ ବି ବାହାରକୁ ଯିବୁନି, କିନ୍ତୁ ସେ କ'ଣ ମୋ କଥା ଶୁଣେ? ସବୁବେଳେ ଗୁଡ୍ ଗର୍ଲ ପରି ମୋ କଥା ଆଗରେ ହଁ ହଁ କରିଦିଏ, ଆଉ ତାପରେ ତା ନିଜ ଇଚ୍ଛାରେ ଚାଲେ। ଏଥିରେ ଖାଲି ସିଏ ନୁହେଁ, ତମେ ବି ସାମିଲ ଅଛ। କାହିଁକିନା ମୁଁ ତାକୁ ଯେତେବେଳେ କହିଛି ମତେ ନ କହି କୁଆଡ଼େ ବାହାରକୁ ଯିବୁନି, ସେତେବେଳେ ତମେ ସେ କଥା ଜାଣିଥାଅ ଆଉ ତାକୁ ଅଟକାଅନି। ସେ ମନ ଇଚ୍ଛା ଘରୁ ବାହାରିଯାଏ। ତେଣୁ ଏବେ ଆସି ମୋ ପାଖରେ କାନ୍ଦିଲେ ମୁଁ କ'ଣ କରିପାରିବି? ସେ ଯେତେବେଳେ ମୋତେ କିଛି ନ କହି ଘରୁ ବାହାରିଗଲା, ସେତେବେଳେ ତମେ ତାକୁ ଅଟକେଇଲନି।
ଦିଦି, ଆଦର୍ଶ ତାକୁ ଅଫିସ ଯିବା ପାଇଁ କଲ୍ କଲା, ମୁଁ ତାକୁ କେମିତି ମନା କରିପାରିଥାନ୍ତି, କେମିତି ତାକୁ ଅଟକେଇଥାନ୍ତି?
ତ ଏବେ ଯାହା ହେବା କଥା ହେଇଗଲା। ଏବେ ଆଗକୁ କ'ଣ ଖବର ଆସୁଛି ସେଥିପାଇଁ ଅପେକ୍ଷା କରି ବସ। ମତେ ଆଉ ଏଥିରେ ଇନଭଲ୍ଭ କରନି।
କୋଉ ଅଧିକାରରେ ମତେ ଧରି ନେବା ପାଇଁ ହାତ ବଢଉଛ ତମେ? ଆରେ ତଳେ ପଡି ଯାଉଥିଲି ମୁଁ, କାହିଁକି ଧରିନେଲ ମତେ? କୋଉ ଅଧିକାରରେ ଆଦର୍ଶ? ମୁଁ ତମର କିଏ? ତମେ ମତେ ତମ ଜୀବନରେ କେବେ ବି ଚାହଁନି, ତାହେଲେ ଏ ମାୟା କାହିଁକି ଆଦର୍ଶ? ପ୍ଲିଜ ଆଦର୍ଶ, ଚାଲିଯାଅ ଏଠୁ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ।
କାହିଁକି ଏମିତି ରାଗୁଛ? ତମେ କ'ଣ ଜାଣିପାରୁନ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତମକୁ ସୁରକ୍ଷା ଦେବାକୁ ଚାହେଁ?
ମିଛ ମିଛ ନାଟକ କରୁଛ ତମେ। ତମେ ଆମ ବାହାଘରକୁ ବାତିଲ କରିବା ପାଇଁ ଚାହୁଁଛ, ତ ପୁଣି ମୋ ପାଇଁ ଏତେ ଚିନ୍ତା କାହିଁକି କରୁଛ ତମେ? ମୋ ସହିତ ଯାହା ହବାର ଥିବ ତା ହବ, ତେଣୁ ଏଇ ମିଛ ନାଟକ କରି ମିଛ ସମବେଦନା ଦେଖେଇବା କିଛି ବି ଦରକାର ନାହିଁ।
କ'ଣ ହେଲା? ମିଛ ସମବେଦନା ଦେଉଛି ମୁଁ? ମିଛ ନାଟକ କରୁଛି ମୁଁ? ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହେଁ ବା ମୁଁ କ'ଣ କରିବାକୁ ଚାହୁଁଛି ସେଇଟା ତମେ ଭଲ ଭାବରେ ଜାଣିଛ।
ଓ ଭାଇ, କାହିଁ ରାସ୍ତା ମଝିରେ ପାଟିତୁଣ୍ଡ କରୁଛ? ଘର କଳି ଘରେ ତୁଟାଅ।
ମଝି ରାସ୍ତାରେ ଭିଡ଼ ଲଗାଉନି, ସାଇଡ୍ ହେଇକି ଯାହା କରିବା କଥା କର।
ରାସ୍ତା କ୍ଲିୟର କର, ରାସ୍ତା କ୍ଲିୟର କର।
ଅନୁପ, ବସ୍। ଜାଣିଛୁ, ମୋର ଏବେ ସବୁ ଚିନ୍ତା ଦୂର ହେଇଗଲା। ମୁଁ ପଲ୍ଲବୀକୁ ଫୋନ୍ କରିଥିଲି, ଜାଣିଛୁ କିଏ କଲ୍ ରିସିଭ୍ କଲା? ଆଦର୍ଶ।
ଆଦର୍ଶ?
ହଁ, ସେ ଦି ଜଣ ଏବେ ବିଜି ଅଛନ୍ତି। ଆଦର୍ଶ କଲ୍ ରିସିଭ୍ କରିକି କହିଲା ସେ ମୋ ସହିତ ପରେ କଥା ହେବ ବୋଲି। ଆଉ ଗୋଟେ କଥା ଜାଣିଛୁ ଅନୁପ, ଆଦର୍ଶ ଖୋଜି ଖୋଜି ପଲ୍ଲବୀକୁ ପାଇଗଲା।
ସତରେ?
ହଁ ଅନୁପ, ମୋର ଆଉ ଚିନ୍ତା ନାହିଁ। ମୁଁ ଏବେ ପୁରାପୁରି ରିଲାକ୍ସ। ନହେଲେ ତ ପଲ୍ଲବୀ କୌଣସି ବିପଦରେ ପଡ଼ିଯାଇଛି ବୋଲି ମୁଁ ଭାବିକି ପୁରାପୁରି ଡରି ଯାଇଥିଲି।
ମୁଁ ଜାଣିଥିଲି ପଲ୍ସକୁ ଆଦର୍ଶ ନିଶ୍ଚୟ ଖୋଜିକି ବାହାର କରିବେ, କାରଣ ତାଙ୍କ ଦି ଜଣଙ୍କର ଏକାଠି ହେବାର ଥିଲା। ପଲ୍ସ କେବେ ବି ଆଦର୍ଶଙ୍କ ଠାରୁ ଦୂରେଇ ହେଇ ରହିପାରିବେନି। ତମେ କେବଳ ଅଯଥାରେ ବ୍ୟସ୍ତ ହଉଥିଲ ଦିଦି।
ଆଚ୍ଛା, ମୁଁ ଏକା ବ୍ୟସ୍ତ ହଉଥିଲି, ତୁ ବ୍ୟସ୍ତ ହଉନଥିଲୁ? ତାହେଲେ ତୁ ଏପର୍ଯ୍ୟନ୍ତ ଏଠି ଅଟକିକି ରହିଛୁ କାହିଁକି? ପଲ୍ଲବୀ ତ ଘରେ ନାହିଁ, ତୁ କାହାକୁ ଟ୍ରେନିଂ ଦେବା ପାଇଁ ଏଠି ଅପେକ୍ଷା କରିଥିଲୁ? କାହାକୁ କହ? ଆରେ କହ ଅନୁ, କହ, ଆରେ କହ।
ହେଲା ଦିଦି ହେଲା, ମୁଁ ବି ପଲ୍ସଙ୍କ ପାଇଁ ବ୍ୟସ୍ତ ଥିଲି, କିନ୍ତୁ ତମେ ମନେ ମନେ ବିକଳ ହେଇ ତାଙ୍କ ପାଇଁ ଭଗବାନଙ୍କୁ ଯୋଉ ଭଳିଆ ଡାକୁଥିଲ, ସେଥିପାଇଁ ମୁଁ ତମକୁ ପ୍ରଶଂସା ନ କରି ଜମା ବି ରହିପାରୁନି।
Wow, everything is ready. ଏବେ ଏଇଟା ଗୋଟେ ଏନଗେଜମେଣ୍ଟ ଭେନ୍ୟୁ ଭଳି ଲାଗିଲା। So perfect and beautiful. Annie, ତୁ ଏବେ ବି ଏଠି ଅଛୁ? ତୁ ତ ଚାଲିଯିବା ପାଇଁ ବାହାରିଥିଲୁ, ପୁଣି କ'ଣ ହେଲା? ଦେଖ, ତୁ ଏନଗେଜମେଣ୍ଟ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛୁ ଆଉ ସେଥିପାଇଁ ଏଠି ଅଛୁ। ସେ କଥା ମନା କରନି, ମୁଁ ସବୁ କଥା ଜାଣି ସାରିଲିଣି।
ବାଇ ଦ we Rupsa, ତୋ ଅନୁମାନ ପୁରାପୁରି ଠିକ୍। ଆଜି ତୋ ଏନଗେଜମେଣ୍ଟରେ ଯୋଉ ଧମାକାଦାର ତାମସା ହେବାକୁ ଯାଉଛି, ତାକୁ ଏନ୍ଜୟ କରିବାକୁ ମୁଁ ରହିଯାଇଛି। ତା ସାଙ୍ଗକୁ ମମତା ଦିଦି ବି ମୋତେ ଅଟକେଇ ଦେଲେ, ସେଥିପାଇଁ ମୁଁ ଗଲିନି।
ମୁଁ ଭାବିଥିଲି ତୋର କିଛି ଷ୍ଟାଣ୍ଡାର୍ଡ ଅଛି ଆନି, ବଟ୍ what ଅ ଡିସଆପଏଣ୍ଟମେଣ୍ଟ। ତୁ ପୁଣି ଏ ଲୋ ଲାଇଫ୍ ଲେଡିକୁ ଦିଦି ଡାକୁଛୁ?
ହଁ, ତୋର ବି କେତିକି ଷ୍ଟାଣ୍ଡାର୍ଡ ଅଛି ସେଇଟା ମୁଁ ଦେଖିପାରୁଛି ରୂପସା। ଆଉ ଜଣଙ୍କ ହଜବେଣ୍ଡକୁ ଜୋର ଜବରଦସ୍ତି ନିଜର କରିବାକୁ ଚେଷ୍ଟା କରୁଛୁ ଯେତେବେଳେ, ତୋ ଷ୍ଟାଣ୍ଡାର୍ଡ ମୋ ଷ୍ଟାଣ୍ଡାର୍ଡଠୁ ନିହାତି ଉପରେ।
ମୁଁ ଜାଣିଛି ଆନି, ତମେ ସମସ୍ତେ ମତେ ଜେଲସ୍ ଫିଲ୍ କରୁଛ, କାରଣ ତୋ ସାଙ୍ଗ ପଲ୍ଲବୀ ଆଦର୍ଶଙ୍କର ଚଏସ୍ ନୁହେଁ, ରାଦର ଆଦର୍ଶ ମତେ ଚଏସ୍ କରୁଛନ୍ତି। ଖାଲି ସେତିକି ନୁହେଁ, ତମମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ବି, ଆଦର୍ଶ ଖୁବ୍ ଶୀଘ୍ର ପଲ୍ଲବୀ ସହିତ ତାଙ୍କ ବାହାଘରକୁ ବାତିଲ କରୁଛନ୍ତି।